ମହାନ୍ତି, ସର୍ବଭାରତୀୟ ଉପସଭାପତି, CITU।
କ'ଣ କହିବେ, ଆଜି ଯେଉଁ ଚାଲିଛି ଇଏ କ'ଣ କହିବେ?
ଆଜି INTUC, AITUC, HMS, CITU, UI, AIUTUC, UTUC, AICCTU ଏବଂ ସମସ୍ତ ଫେଡେରେସନ୍ ତରଫରୁ ମିଳିତ ରାଜ୍ୟସ୍ତରୀୟ କନଭେନସନ୍ ଅନୁଷ୍ଠିତ ହେଉଛି। ଦିଲ୍ଲୀରେ ଯେଉଁ ଜାନୁଆରୀ 30 ତାରିଖ ଦିନ ଜାତୀୟ କନଭେନସନ୍ ଅନୁଷ୍ଠିତ ହୋଇଥିଲା, ତାର ଡାକରା ହେଉଛି ମୋଦି ସରକାରର ଶ୍ରମିକ ବିରୋଧୀ, ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ ଗଢ଼ି ତୋଳିବା। ଦିଲ୍ଲୀର କନଭେନସନ୍ ପରେ ଆଜି ରାଜ୍ୟସ୍ତରୀୟ କନଭେନସନ୍ ହେଉଛି ଏବଂ ଏ କନଭେନସନ୍ ପରେ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ କନଭେନସନ୍, ମିଳିତ କନଭେନସନ୍ ଅନୁଷ୍ଠିତ ହେବ। ଏବଂ ମୋଦି ସରକାର ଯେଉଁ ଜନବିରୋଧୀ କାର୍ଯ୍ୟ କରୁଛନ୍ତି, ଦରଦାମ ହୁ ହୋଇ ବଢ଼ିଛି, ଆପଣ ବେକାର ସମସ୍ୟା ବହୁତ ବଢ଼ିଛି, ତା ସାଙ୍ଗରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ହେଉଛି ଏବଂ ଲୋକଙ୍କ ଉପରେ, ଗରିବ ନିଷ୍ପେଷିତ ଲୋକଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତା ବିରୁଦ୍ଧରେ ଏକ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ଆଜି ଏ କନଭେନସନ୍ ଡାକରା ଦେଇଛି। ଓଡ଼ିଶାର ପୁରପଲ୍ଲୀ, ସହର ବଜାର, କଳ କାରଖାନା, ଖାଦାନ ଖମାର ଭିତରେ ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଡାକରା ଆସିଛି। ସେହି ପରିପ୍ରେକ୍ଷୀରେ ଏ ରାଜ୍ୟସ୍ତରୀୟ କନଭେନସନ୍ ଡାକରା ଦେଉଛି। ଓଡ଼ିଶାର କଳକାରଖାନା, ଖଣି ଖାଦାନ ଭିତରେ ଓଡ଼ିଶାର ଯେଉଁ ଆଉଟସୋର୍ସିଂ ୱାର୍କର କାମ କରୁଛନ୍ତି, ଓଡ଼ିଶାର ଯେଉଁ ଠିକା ଶ୍ରମିକ କାମ କରୁଛନ୍ତି, ଅଙ୍ଗନବାଡ଼ି, ଆଶା, ପାଚିକା ଯେଉଁମାନେ ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ସେମାନଙ୍କୁ ଶ୍ରମିକର ମାନ୍ୟତା ଦେବା, 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବା ଏବଂ ତା ସହିତ ଯେଉଁ ଲେବର ଲକୁ ପରିବର୍ତ୍ତନ କରି ଚାରୋଟି କୋଡ଼୍ ମୋଦି ସରକାର ପ୍ରବର୍ତ୍ତନ କରିଛନ୍ତି, ଯାହାଫଳରେ ଶ୍ରମିକମାନଙ୍କର ଅଧିକାର ଖର୍ବ ହେବ, ତା ବିରୁଦ୍ଧରେ ଏକ ବ୍ୟାପକ ଜନ ଆନ୍ଦୋଳନ ଗଠନ କରିବା ପାଇଁ ଦେଶର 48 କୋଟି ଶ୍ରମିକ, କୃଷକ, କ୍ଷେତମଜଦୁର, ଗରିବ, ଦଳିତ, ନିଷ୍ପେଷିତ ଲୋକଙ୍କୁ ଏକାଠି କରିବା ପାଇଁ ଆଜି ଆହ୍ୱାନ ଦିଆହେଇଛି। ଆଗାମୀ ଦିନରେ ସାରା ଭାରତବର୍ଷରେ ଜେନେରାଲ ଷ୍ଟ୍ରାଇକ୍ ହେବ ଏବଂ ମୋଦି ସରକାରକୁ ସ୍ତବ୍ଧ କରିଦିଆଯିବ। 2024ରେ ମୋଦି ସରକାରକୁ ପରାସ୍ତ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ନିଆହେବ। ଆଜିର ଏହି କନଭେନସନର ଆହ୍ୱାନ।
ମୁଁ ଶଙ୍କର ବାରିକ, ଭାରତୀୟ କ୍ଷେତ ମଜଦୁର ୟୁନିୟନର ସହ ସମ୍ପାଦକ, ରାଜ୍ୟ।
ଆଜି ଏ ଯେଉଁ କନଭେନସନ ଆୟୋଜନ କରାଯାଇଛି, ସେଥିରେ ଆପଣଙ୍କର ଅବଦାନ କ'ଣ ଆଉ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ଏ କନଭେନସନ ଆଜି?
ଆଜି ସବୁ ଟ୍ରେଡ୍ ୟୁନିୟନ ମାନେ ଏକାଠି ହେଇଛନ୍ତି। 2024ରେ କେମିତି ମୋଦି ସରକାରକୁ ହଟା ହେବ, ସେ ବିଷୟରେ ନେଇକି ଆଜିର ଏ କନଭେନସନ୍ ଚାଲିଛି। ମୋଦି ଆପଣ ଦେଖୁଛନ୍ତି, ଦେଶ ଯାକ ତାଙ୍କ ସକାଶେ ଦେଶଟା ଯାକ ଲୋକ କାନ୍ଦୁଛନ୍ତି। ମହିଳାମାନେ ହାଣ୍ଡିଶାଳରେ କାନ୍ଦୁଛନ୍ତି। 1200 ଟଙ୍କା ଗ୍ୟାସ୍ ରେଟ୍ରେ ପହଞ୍ଚିଲାଣି। ଆପଣ ଦେଖନ୍ତୁ, ବିଜୁଳି ଦରଦାମ ବି କହି ହେଉନି। ପ୍ରାଇଭେଟ୍ ସେକ୍ସନ୍ ସବୁ କରିଦେଲାଣି, ଲୋକଙ୍କୁ ଚାକିରି ନାହିଁ। ତା ବିରୁଦ୍ଧରେ ଆଜି ଟ୍ରେଡ୍ ୟୁନିୟନ ମାନେ ସମସ୍ତେ ଏକାଠି ହେଇଛନ୍ତି। ଆଜିର ମୁଦ୍ଦା, ଆମେ କେମିତି ଆଗକୁ ଯିବୁ, 24ରେ ମୋଦି ହଟାଅ, ଦେଶ ବଞ୍ଚାଅ ନାରା।
2014 ମସିହାରେ ମୋଦି କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ, ପ୍ରତ୍ୟେକ ଆକାଉଣ୍ଟକୁ ମୁଁ 15 ଲକ୍ଷ ଟଙ୍କା ଲେଖା ଦେବି। ତାହା ବାବଦରେ ଆପଣଙ୍କର ମତାମତ?
ମିଛ ପ୍ରତିଶ୍ରୁତି ଯଦି ଦେବାରେ କିଏ ଏକ ନମ୍ବର ଥାଆନ୍ତି, ସିଏ ହେଲେ ମୋଦି ସରକାର। ମୋଦି ସରକାର ଯାହା ସବୁ କହନ୍ତି, କେବଳ ମିଛରେ ମିଛରେ ତାଙ୍କର ଚାଲେ, ସତ୍ୟତା 1% ନାହିଁ। ଆପଣ ଦେଖନ୍ତୁ, ବୁଲେଟ୍ ଟ୍ରେନ୍ ଥିଲା, କ'ଣ ହେଲା? ବୁଲେଟ୍ ଟ୍ରେନ୍ ଆସିଲା ନାହିଁ। ଯେକୌଣସି କଥା ବି କୁହନ୍ତୁ, 15 ଲକ୍ଷ ଆକାଉଣ୍ଟକୁ ଆସିବା କଥା, କାହାର 15 ଟଙ୍କା ବୋଧେ ଆକାଉଣ୍ଟକୁ ଯାଇନଥିବ। ଓଲଟି ଯିବା କଥା କୁହନ୍ତୁ। ଆପଣ ଦେଖନ୍ତୁ, ବ୍ୟାଙ୍କ 10ଟାକୁ ଗୋଟିଏରେ କରିଦେଲେ। ଏଇଠି 2000 ଟଙ୍କା ବ୍ୟାନ୍ କଲେ, 2000 ଟଙ୍କା ବାହାର କରିକି ଦେଶକୁ ଇଏ କଲେ ଯେ କଳାଧନ ଆସିବ। କଳାଧନ ଆସିଲାନି ଯେ ତାଙ୍କ କଳାଧନ ଟିକେ ରହିଲା, ସିଏ ଆଗକୁ 2024ରେ ବାହାରିବ। ସେଥିପାଇଁ ସେ ପ୍ରହସନ, ତାଙ୍କ ପ୍ରହସନ 24 ବେଳକୁ ଛଡ଼ା ହେବ। ଆପଣ କର୍ଣ୍ଣାଟକରେ ଦେଖିଲେ, ଦେଶଟା ଯାକ ଲୋକ ସମସ୍ତେ ଏକଜୁଟ ହେଇକି ମୋଦି ହଟାଅ, ଦେଶ ବଞ୍ଚାଅ ନାରା ଦେଇଛନ୍ତି। ଆଗକୁ ମଧ୍ୟ ମୋଦି ହଟିବେ।
ସୁରଜ ଜେନା, AITUC ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଚାଲିଛି
କନଭେନସନ?
ଦେଖନ୍ତୁ, କେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବେ ଶ୍ରମିକ ମାରଣ ନୀତି ନେଇଛି ଦେଶରେ, ଆଜି କେନ୍ଦିୟ_ଶ୍ରମିକ_ସଂଗଠନ ଏବଂ ଫେଡେରେସନ ତରଫରୁ ଏ ରାଜ୍ୟସ୍ତରୀୟ କନଭେନସନ୍ ହେଉଛି ଯେ କେନ୍ଦ୍ରରେ ଯେଉଁଭଳି ଭାବରେ ମୋଦି ସରକାର ଏ ଶ୍ରମିକ ମାରଣ ନୀତି ହେଉ, ଶ୍ରମ କୋଡ଼୍ କଥା ହେଉ, ଦରଦାମ ବୃଦ୍ଧି କଥା ହେଉ, ଯେଉଁଭଳି ଭାବରେ ମୋଦି ଏ ସରକାର ଯେଉଁ ନୀତିରେ ନେଉଛି, ତା ବିରୁଦ୍ଧରେ ଶ୍ରମିକମାନେ କିଭଳି ଭାବରେ ଜୋରଦାର ଆନ୍ଦୋଳନ କରିବେ, ଲଢ଼େଇ କରିବେ ଏବଂ କେନ୍ଦ୍ର ମୋଦି ସରକାର ଯେଉଁ ବାଟରେ ଦେଶକୁ ନେବାକୁ ଚାହୁଁଛି ତାକୁ ଅଟକାଇବେ।
ଏବଂ 2024 ମସିହାରେ ଯେମିତି ଭାରତବର୍ଷରେ କେନ୍ଦ୍ରରେ ଆଉ ମୋଦି ନ ରହେ, ଶ୍ରମିକ ଆଜି ବର୍ତ୍ତ ଭାବରେ ତାକୁ ଗ୍ରହଣ କରିଛି, ରାଜରାସ୍ତାକୁ ଓହ୍ଲାଇବା ହେଉଛି, କନଭେନସନ୍ କରୁଛି। ଏ କନଭେନସନ୍ ବାର୍ତ୍ତା ନିଶ୍ଚିନ୍ତ ପକ୍ଷରେ ଗାଁ ଗହଳିଠୁ ଧରି କଲେଜ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ସଂଗଠିତ କରିବ, ରାଜରାସ୍ତା ଓହ୍ଲାଇବ ଏବଂ କେନ୍ଦ୍ର ମୋଦି ସରକାର ଥିଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଆଚ୍ଛା, ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଚାଲିଛି, ମୋଦି ସରକାର ବର୍ତ୍ତମାନ ଦେଶର ସମସ୍ତ ବଡ଼ ବଡ଼ ଅନୁଷ୍ଠାନକୁ ବିକ୍ରି କରିବା ପାଇଁ ଲିଜ୍ ସୂତ୍ରରେ ବାଣ୍ଟି ଦେଉଛନ୍ତି ବଡ଼ ବଡ଼ କମ୍ପାନୀ, ନାମୀ ଦାମୀ କମ୍ପାନୀମାନଙ୍କୁ।
ଦେଖନ୍ତୁ, ଦେଶରେ ପ୍ରଥମ ଥର ପାଇଁ କେନ୍ଦ୍ର ମୋଦି ସରକାର ଘରୋଇକରଣ ହେଉନି, ବିକ୍ରି ହେଉଛି। ଏୟାରପୋର୍ଟ ବିକ୍ରି ହେଉଛି, ରେଳବାଇ ବିକ୍ରି ହେଉଛି, LIC ବିକ୍ରି ହେଉଛି ଏବଂ ବ୍ୟାଙ୍କ, 10ଟା ବ୍ୟାଙ୍କ ଗୋଟାଏ ବ୍ୟାଙ୍କରେ ମର୍ଜ ହେଉଛି। ସାଧାରଣ ଗରିବ ଲୋକ ତାର ଯେଉଁ ପୁଞ୍ଜି ଗଣ୍ଡା ରଖିଥିଲା ସେ ବ୍ୟାଙ୍କରେ, କହିଲା ମୁଁ ଏଇଠି ରଖିଲେ ମୋ ଟଙ୍କାଟା ସୁରକ୍ଷିତ ରହିବ। ଆଜି ଯଦି ସେ ଘରୋଇକରଣ, ଏ 10ଟା ବ୍ୟାଙ୍କ ମର୍ଜ ହେଇଯାଏ, ସେ ଟଙ୍କା କେଉଁଠି ରହିବ? ସେ ଟଙ୍କାର କେହି ଗ୍ୟାରେଣ୍ଟି ଦେଇପାରିବେନି ଯେଉଁ ବାଟରେ ଏମାନେ ନେଉଛନ୍ତି। ତେଣୁ ଆ ବିରୁଦ୍ଧରେ ଆଜି ବ୍ୟାଙ୍କ କର୍ମଚାରୀ ଆନ୍ଦୋଳନ ନୁହଁ, ସାଧାରଣ ମଣିଷ ଯେଉଁ ଜମା କରି ତା ସ୍ୱର ଉତ୍ତୋଳନ କରିବା ଦରକାର ଅଛି। ବ୍ୟାଙ୍କକୁ ରକ୍ଷା କରିବାକୁ ରହିଲେ ତା ଟଙ୍କାଟା ସୁରକ୍ଷିତ ରହିବ। ସେ ବାଟରେ ମୋଦି ଆଜି ଯେଉଁ ବାଟରେ ନେଉଛି, ତାକୁ ବିରୋଧ କରିବା ଦରକାର ଅଛି।
ମୋଦି ସରକାର ପ୍ରଥମେ 1000 ଟଙ୍କିଆ ବ୍ୟାନ୍ କରିଥିଲେ, ଏବେ ପୁଣି 2000 ଟଙ୍କିଆ ନିଜେ ପ୍ରଚଳନ କରି ପୁଣି ତାକୁ ବନ୍ଦ
ଇଏ ଗୋଟେ ଚାଲ, ରାଜନୀତିକ ଚାଲ। 2024 କି ଆଖିରେ ଆଗରେ ରଖିକିରି ଇଲେକ୍ସନରେ ଯେଉଁମାନେ ପଇସା ରଖିଛନ୍ତି, ତାଙ୍କର ପଇସାଟାକୁ ସୁରକ୍ଷିତ କଲା ପରେ ସେ ଘୋଷଣା କଲେ। ତାଙ୍କ ପଇସାଟା ସେ ସୁରକ୍ଷିତ କରିଦେଲେ, କଲା ପରେ ତାକୁ ଘୋଷଣା କଲେ। ଏଗୁଡ଼ା ଗୋଟେ ଚାଲିଛି, ପ୍ରହସନ ଚାଲିଛି। ଯେଉଁ କଥା କହିଛନ୍ତି, ଗୋଟିଏ କଥାକୁ କାର୍ଯ୍ୟକାରୀ କରୁନାହାନ୍ତି। 2 କୋଟି ଲୋକଙ୍କୁ ଚାକିରି ନିଯୁକ୍ତି ଦେବେ, ଗୋଟାଏ ଦିନକୁ ଚାକିରି ଦେଲେନି। ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରିଲେନି। ପେଟ୍ରୋଲ ଡିଜେଲ ଘୁ ହୋଇ ବଢ଼ୁଛି, ଖାଇବା ତେଲ ଘୁ ହୋଇ ବଢ଼ୁଛି, ତାକୁ ବି ନିୟନ୍ତ୍ରଣ କରିପାରିଲେ ନାହିଁ। ଗ୍ୟାସ୍ ଦର ବି ବଢ଼ୁଛି, ସିଲିଣ୍ଡର ଦର ବୃଦ୍ଧି, ତାକୁ ବି ନିୟନ୍ତ୍ରଣ କଲେ। ମହିଳାମାନଙ୍କ ସମ୍ମାନ, ଆଜି ମହିଳାମାନେ କାନ୍ଦୁଛନ୍ତି ହାଣ୍ଡିଶାଳରେ ବସି। ଏବଂ ୟାକୁ ନେଇକରି।